ନମସ୍କାର। ଆମ ଓଡ଼ିଶାରେ କଞ୍ଚା କଦଳୀ, ପାଚିଲା କଦଳୀ, କଦଳୀ ଭଣ୍ଡା ଏବଂ କଦଳୀ ମଞ୍ଜାରେ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରାଯାଇଥାଏ। ଯଦିଓ କଦଳୀ ମଞ୍ଜାରେ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ତିଆରି କରାଯାଇଥାଏ, ମୁଁ କିନ୍ତୁ ଆଜି ଆପଣମାନଙ୍କୁ ଏଇ ମଞ୍ଜାରେ ବରା ବା ବଡ଼ା ତିଆରି କରିକି ଦେଖେଇବି। ଦହି ମଞ୍ଜା ହେଉ ବା କଦଳୀ ବଡ଼ା ବା ବରା, ଯାହା ବି କରନ୍ତୁ, ମଞ୍ଜା ଟିକେ କଅଁଳିଆ ହେଲେ ଖାଇବାକୁ ବେଶ ସୁଆଦିଆ ଲାଗିଥାଏ। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି କଅଁଳିଆ କଦଳୀ ମଞ୍ଜାକୁ ନେଇଛି। ମଞ୍ଜାକୁ ତ ଏମିତି ସିଧାସଳଖ ଭାବେ ବ୍ୟବହାର କରାଯାଏନି, ୟା ଭିତରେ ଥିବା ଧଳା ଅଂଶକୁ ହିଁ ବ୍ୟବହାର କରାଯାଏ। ଉପରେ ଥିବା 3ରୁ 4 ପରସ୍ତକୁ ଆମେ ଗୋଟେ ପରେ ଗୋଟେ କାଢ଼ି ନେବା। ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ପାରିନି। ଆପଣମାନେ ତ ଜାଣିଛନ୍ତି ମଞ୍ଜା କେମିତି କଢ଼ାଯାଏ। ବାହାର ପାଖ ପରସ୍ତ ଗୁଡ଼ିକ କାଢ଼ି ନେଲା ପରେ ସଭା ଭିତରେ ଯେଉଁ ଏଇ ଧଳା ଅଂଶକୁ ଏଇଭଳି ଭାବରେ ଗୋଲ ଗୋଲ କରିକି ପ୍ରଥମେ କାଟି ଦିଆଯାଏ। ଏଇଭଳି ଭାବରେ କାଟିବା ସମୟରେ ହାତରେ ଯେଉଁ ସୂତା ଆକାରର ଲାଗେ, ତାକୁ କାଢ଼ିକି ଫୋପାଡ଼ି ଦେବେ। ତାପରେ ତାକୁ ଭଲରେ ଧୋଇକି ଏଇଭଳି ଭାବରେ ଚୁନ ଚୁନ କରିକି କାଟିନେବେ। ଅବଶ୍ୟ ମଞ୍ଜାକୁ ମଧ୍ୟ ସମସ୍ତେ ଭିନ୍ନ ଭିନ୍ନ ଉପାୟରେ କାଟିଥାନ୍ତି, ତେଣୁ ଆପଣମାନେ ନିଜ ସୁବିଧା ଅନୁସାରେ ୟାକୁ ଯେକୌଣସି ଆକାରର ଏବଂ ନିଜ ଇଚ୍ଛା ମୁତାବକ କାଟିନେବେ। ଏମିତି କଅଁଳିଆ ମଞ୍ଜା ବ୍ୟବହାର କରୁଥିଲେ ସିଧାସଳଖ ବ୍ୟବହାର କରିବେ, ଟିକେ ପାକଳ ହେଇଯାଇଥିଲେ ତାକୁ ହାଲକା ସିଝେଇ ନେବେ। ଯେହେତୁ ମୁଁ କଅଁଳିଆ ପୁରା ବ୍ୟବହାର କରୁଛି, ସେଥିପାଇଁ ସିଧାସଳଖ ଏଥିରେ ଲୁଣ ଏବଂ ହଳଦୀକୁ ପୁରା ଭଲ ଭାବରେ ଦେଇକି ଚକଟି ଦେଇଛି। ତାପରେ ମୁଁ ଏଠି ବେସନର ବ୍ୟବହାର କରୁନି, ବେସନ ଦେଲେ ବି ଭଲ ଲାଗେ, କିନ୍ତୁ ବୁଟ ଡାଲିର ବ୍ୟବହାର କରୁଛି। ବତୁରା ହେଇଥିବା ବୁଟ ଡାଲି, ଅଦା, ଜିରା ଏବଂ କଞ୍ଚା ଲଙ୍କାକୁ ଏଇଭଳି ଭାବରେ ଖଦଡ଼ିଆ କରିକି ବାଟି ନେଇଛି। ୟାକୁ ବର୍ତ୍ତମାନ ଆମେ ରଖିଥିବା ମଞ୍ଜାରେ ଦେଇଦେବା। ତା ସହିତ ମୁଁ କିଛି ଧନିଆ ପତ୍ରକୁ ଦେଇଦେଇଛି। ଆପଣମାନେ ନିଜ ଇଚ୍ଛା ଅନୁସାରେ ପିଆଜ ରସୁଣର ମଧ୍ୟ ବ୍ୟବହାର ଏଠି କରିପାରିବେ। ବର୍ତ୍ତମାନ ଆମେ ଯେମିତି ବଡ଼ା କରିଥାଉ, ଠିକ୍ ସେଇଭଳି ଭାବରେ ଗୋଟେ ପ୍ୟାନ୍ରେ କିଛି ତେଲକୁ ଗରମ କରିନେବା। ମଞ୍ଜାକୁ ଯେଉଁ ଗୋଳେଇକି ରଖିଥିଲୁ, ସେଥିରୁ ଏଇଭଳି ବଡ଼ା ଆକାରର ଛୋଟ କି ବଡ଼ ନିଜ ଇଚ୍ଛା ଅନୁସାରେ ଦେଇଦେବା। ଚୁଲିର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଗୋଟେ ପରେ ଗୋଟେ ବଡ଼ା ଏଇଭଳି ଭାବରେ ପକାଇ ନେବେ। ଯେହେତୁ ପୁରା କଅଁଳିଆ ମଞ୍ଜାର ବ୍ୟବହାର କରୁଛୁ, ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ କଲେ ବି ଏଇଟା ହେଇଯିବ, କିନ୍ତୁ ଅଳ୍ପ ଆଞ୍ଚରେ କରିଲେ ଏଇଟା ବେଶ ମୁସମୁସିଆ ହେଇଥାଏ। ତେଣୁ ଅଳ୍ପ ଆଞ୍ଚରେ ଏଇଭଳି ଭାବରେ ଗୋଟେ ପାଖ ହେଇଗଲା ପରେ ଆମେ ତାକୁ ଓଲଟେଇ ଦେବା। ଆରପଟ ମଧ୍ୟ ଏଇଭଳି ଭାବରେ ଅଳ୍ପ ଆଞ୍ଚରେ ପୁରା ସୁନେଲି ରଙ୍ଗ ଆସିଲା ପର୍ଯ୍ୟନ୍ତ ବଡ଼ା ଗୁଡ଼ିକୁ ଭାଜି ନେବା। ଏଠି ଦେଖିପାରୁଥିବେ, ସୁନେଲି ରଙ୍ଗ ଆସିଯାଇଛି, ଦୁଇ ପାଖ ବେଶ ଭଲ ଭାବରେ ହେଇଯାଇଛି। ଗରମ ଗରମ ଏଇ ମଞ୍ଜା ଖାଇବାକୁ ବେଶ ସୁଆଦିଆ ଲାଗିଥାଏ। ଏଠି ଦେଖିପାରୁଥିବେ, ମଞ୍ଜା ବଡ଼ା ପୁରା ହେଇଯାଇଛି। ଚୁଲିକୁ ବର୍ତ୍ତମାନ ମୁଁ ବନ୍ଦ କରିକି ୟାକୁ କାଢ଼ି ନେଉଛି। ଆପଣମାନେ ମଞ୍ଜା ବଡ଼ାକୁ ଏମିତି କରିପାରିବେ, ନହେଲେ ବେସନ, ପିଆଜକୁ ଛୋଟ ଛୋଟ କାଟିକି କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏସବୁକୁ ଦେଇକି କରିଲେ ମଧ୍ୟ ଏଇ ମଞ୍ଜା ବଡ଼ା ଖାଇବାକୁ ସୁଆଦିଆ ଲାଗିଥାଏ। ଏମିତି ବଡ଼ା ଆକାରରେ ଚାହିଁଲେ ବଡ଼ା କରିପାରିବେ, ନହେଲେ ୟାକୁ ପକୁଡ଼ି ଆକାରରେ ମଧ୍ୟ କରିକି ଖାଇପାରିବେ। ମଞ୍ଜାକୁ ଏଇଭଳି ଭାବରେ ଯେକୌଣସି ଉପାୟରେ କଲେ ମଧ୍ୟ ଖାଇବାକୁ ବେଶ ସୁଆଦିଆ ହେଇଥାଏ।